କେଁ ହେଲେ ସେଟା ତୁମେ ହେନ୍ତା କରବ?
କାଁ କରମି ବା କହ, ମୋର୍ ଜୀବନକେ ବହୁତ ବାଧି ଗଲାନ। କେନ ରହେମି, କାଣା କରମି, କେନକେ ଯିମି ବୋଲିକରି ସବୁବେଲେ ଭାଲି ଭାଲି କରି ମରୁଛି। କେଡ଼େ ମନୁଷ୍ ଥିଲି, ମୋର୍ ଫଟୋ ଦେଖିଲେ ତୁମେ କାବା ହେଇଯିବ। 2ଟା ବରଷରେ ଏତ୍କି ହେଇଯାଇଛେ। ଖାଲି କାନ୍ଦି କାନ୍ଦି କାନ୍ଦି।
ଭାବି ଦେଖୁନ୍, ଏନ୍ତା ଗୁଟେ ଟାଇମ୍ ଥିବା, ଆପଣଙ୍କର ସାଙ୍ଗେ ସମସ୍ତେ ଥିବେ, ପୁରା ପରିବାର ଥିବା, ଲେକିନ୍ ଫେର୍ ଏନ୍ତା ଗୁଟେ ଟାଇମ୍ ଆସ୍ବା, ଆପଣଙ୍କର ସାଙ୍ଗେ ଆଉ କେହି ନାଇଁ ଥିବେ। ହେନ୍ତା ଗୁଟେ ସିଚୁଏସନ୍ ହେଇଛେ ଗୁଟେ ବଡ଼ମାର। ଆଜି ମୁଇଁ ତାଙ୍କୁ ନେବାର୍କେ ଯାଉଛେଁ। ଗୋଟେ ଟାଇମ୍ଟେ ଥିଲା, ତାଙ୍କର ପାଖେ ତାଙ୍କର ଝିଅମାନେ ଥିଲେ, ତାଙ୍କର ସ୍ୱାମୀ ଥିଲେ, କିନ୍ତୁ ଆଜି ନା ତାଙ୍କର ଝିଅ ତାଙ୍କର ସାଙ୍ଗେ ଅଛନ୍, ନା ତାଙ୍କର ସ୍ୱାମୀ। ସ୍ୱାମୀ ଖରାପ ହେଇଗଲେନ। ଆଜି ଯେନ୍ ଦୁଇଟା ଝିଅ ତାଙ୍କର ଅଛନ୍, ସେ ଦୁଇ ଜଣ ମ୍ୟାରେଜ୍ କରିସାରିଲେନ। ଆଜି ତାଙ୍କର ପାଖେ କିଏ ନାଇନ, ତାଙ୍କର ପାଖେ କିଛି ନାଇନ। ଆଉ ହେଥିର୍ ଲାଗି ତାଙ୍କର ନିଜର ଭାଇ ବନ୍ଧୁ, ତାଙ୍କର ସମ୍ପର୍କୀୟମାନେ ବି ତାଙ୍କର ସାଙ୍ଗେ କଥା ନାଇଁ ହେବାର୍, ତାଙ୍କୁ ନାଇଁ ପଚରାବାର୍। କେନ୍ ସିଚୁଏସନ୍ରେ ସେ ସର୍ଭାଇଭ୍ କରୁଛନ୍, କେନ୍ଥି ଜୀବନ କାଟୁଛନ୍, ଆପଣ ଦେଖୁନ୍। ଆଉ ଆଗକେ କାଣା ହେଇଥିତା ତାକର୍ ସାଙ୍ଗେ, ସେଟା ବି ଦେଖୁନ୍। କାଇଁ ଗଲେ? ହଁ, ଜୁହାର। ଇନୁ ଏକଲା ରହୁଛ? ଅନ୍ଧାର ହେଇଯିବା, ଟେର୍ ନାଇଁ ଖାବ।
ଏତ୍କିରି ଥାଉ, ସବେ ଡାଉଟ୍ କରସନ୍।
କାଁ ଦେଲି?
ନାଇଁ ପଟନ୍ କେହି।
ତମର ନା ପଟନ୍?
ନାଇଁ, କିଏ କଥା ଲାଗ।
କାଁ ହେଲେ ସେଟା?
କେହି ନାଇଁ ସହବାର୍ କି।
ହେଁ?
ସବୁ ଭାଇ ଜମା ଆଏ ସମସ୍ତେ।
ହଁ।
ଭାଇ ଜମା ଯେ ସେ ଖରାପ ହେଇଗଲା ଦିନୁ କିଏ କଥା କଥାବାର୍ତ୍ତା କିଏ ନାଇଁ।
ହଁ, ଠିକ୍।
ରାଜା ଜିଇଁଥିଲା ବେଲେ ସମସ୍ତେ କଥାବାର୍ତ୍ତା ସମସ୍ତେ ଲାଗୁଥିଲେ।
ହଁ।
ଖରାପ ହେଇଗଲା ଦିନୁ କେହି କଥା ନାଇଁ ଲାଗନ୍, କିଏ ଆଇଲେ ଗଲେ କେହି ପଚରନ୍ ନାଇଁ, ଉଚରନ୍ ନାଇଁ, କେହି ଯେନ୍ ବାବୁ।
ଏଇଟା ସବୁ ତୁମର ଭାଇ ବଖରି ସବୁ?
ହଁ, ସମସ୍ତେ ଭାଇ ବଖରି, କେହି ନାଇଁ ନ। ଆର୍ କିଏ ଯଦି ପଡ଼ି ରହିମି, ମରିଯିମି, କିଏ ଫିକବାର୍ ନାଇଁ ନ ମତେ। ଯିଏ ଆଶ୍ରମରେ ହେଲେ ରଖିଦିଅ ବୋଇଲେ।
କି ତୁମର ପୁଅ ଝି କେତେଟା, କିଏ କିଏ?
ନିନି ଖାଲି ଯୁଡ଼େ।
ଓ, ଝିଅ ଦୁଇଟା।
ହଁ।
ଦୁଇ ଲୋକକୁ ବିହା କରିଦେଲନ?
ହଁ, ଗୋଟେ ହଡୁଖରରେ ପଡ଼ିଛେ, ଆଉ ଗୋଟେ ହେଟା ବର୍ଡରରେ ଯେନ୍ ଫୋନ୍ କଲେ କରି ତମକୁ ଯେନ୍ ନା।
ହଁ, ହଁ, ହଁ।
ବର୍ଡରରେ ପଡ଼ିଛେ। ଆଜକାଲି ଶାଶୁ ଶ୍ୱଶୁରର ଘରେ ମାନଙ୍କୁ ପଡ଼ିଛନ୍, ତାକର୍ ଘରମାନଙ୍କୁ ରହି ହେବା ନାଇଁ ହୁଏ। ହେଥିଲାଗି ମୁଇଁ କହିଲି, କେନ୍ ଆଶ୍ରମରେ ରଖିଦେଲେ ହେଲେ, ନହେଲେ ମୋର୍ ଗୋଡ଼ ହାତ ଚଲୁଥିବା ତ ଖାଉଥିମି, ମରିଗଲେ ଫିକିଦେବି। କାଁ କରବି କହ? ବୁଦ୍ଧି ଅକଲ କିଛି ନାଇଁ।
ଇ ଯେନ୍ ରହୁଛନ୍, ଇଟା ନିଜର୍ ଘର୍?
ନିଜର୍ ଘର୍।
ନିଜର୍ଟା।
ହଁ।
ମାନେ ଇହାନି ଏକଲା ରହୁଛ ଇନୁ?
ଏକଲା ରହୁଛେ।
ଖାନା ପିନା କେନ୍ତା କରୁଛ?
ଏ ଯେନ୍ ଚାଉଲ୍ ପାଏସି, ଆର୍ ଟଙ୍କା 1000 ଯେନ୍ ପାଉଛେଁ, ହେତି ଯାହା ହଉ ସଲବଟ୍ ଚଲୁଛେଁ। କେହି ନାଇଁ କଥା ଲାଗନ୍ କି ନାଇଁ ପଚରନ୍।
କେନ୍ସି ବି ସୁବିଧା ଅସୁବିଧା କେନ୍ସି ଟାଇମ୍ କି କିଏ କଥା ନାଇଁ ଲାଗନ୍?
କିଏ ନାଇଁ ଲାଗନ୍। ହେଥିଲାଗି ମୋର୍ କରମ୍କେ ମୁଇଁ ଆଦରିମି ଆର୍ ଯେନ୍ ହେଲା ମୋର୍।
ବୋଲେ ସେ ବାବା କେଭୁ ଖରାପ ହେଲେନ?
2 ବରଷ ଉପରେ ହେଲା।
2 ବରଷ ତୁମେ ଏକଲା ଚଲୁଛ ଏଇନୁ ପୁରା?
ହଁ। ଝି ଘରମାନଙ୍କୁ ଯାଏସିଁ, 4 ଦିନ 8 ଦିନ ରହେସିଁ, ଆର୍ ବାହାରି ଆଏସି। କାଁ କରମି କହ, ହେନ ରହି ହେବା? ତାକର୍ ଶାଶୁ ଶ୍ୱଶୁର କହେବେ କଥା ଟିକେ, ତମର୍ ମା'ର୍ କାଁ ସମ୍ପତ୍ତି ଅଛି ଯେ ଆମେ ପୁଷମୁ ବଲବେ, କହେବେ। ମୋର୍ କାଣା ଅଛି ବା, ଜମିନ୍ ବାଡ଼ି କି କାଣା, ଏଇ ଘର୍ ବୁନକ ଯେନ୍ ଅଛି।
ହଁ, ଇହାଚିନି ଟାଇମ୍ରେ ଦେଖୁନ୍, ନିଜର ପୁଅ ବହ ନା ପଚରାବାର୍।
ନାଇଁ ପଚରାବାର୍, ଝିମାନେ ପଚରାବେ।
ସେ ଝିମାନେ ପଚରାତେ କି ନା ପଚରାତେ, ତାକର୍ ଶାଶୁ ଘରର୍ ଲୋକ୍?
ପଚରାବେ। ହେଥିର୍ଲାଗି ମୋର୍ ଜୀବନକେ କିନି ତେଜିଆ କରି ମରମି ବୋଲିକରି ବି ବିଷ୍ ଖାଇଲିନି, ନାଇଁ ମରନ୍ ହେଲା, କାଁ କରମି କହ?
କେଁ ହେଲେ ସେଟା ତୁମେ ହେନ୍ତା କରବ?
କାଁ କରମି ବା କହ, ମୋର୍ ଜୀବନକେ ବହୁତ ବାଧି ଗଲାନ। କେନ ରହେମି, କାଣା କରମି, କେନକେ ଯିମି ବୋଲିକରି ସବୁବେଲେ ଭାଲି ଭାଲି କରି ମରୁଛି। କେଡ଼େ ମନୁଷ୍ ଥିଲି, ମୋର୍ ଫଟୋ ଦେଖିଲେ ତୁମେ କାବା ହେଇଯିବ। 2ଟା ବରଷରେ ଏତ୍କି ହେଇଯାଇଛେ। ଖାଲି କାନ୍ଦି କାନ୍ଦି କାନ୍ଦି। କାହାକେ ଗୁହାରମି, କାହାକେ କହେମି ବୋଲେ ମୋର୍ ମନର୍ କଥା କିଏ ଜାନବା ବୋଲୁଛେ। ଭଗବାନକେ ହର ତୁଷ୍ଟି କରୁଛେ, ହେ ଭଗବାନ, ମତେ ଥାବେ କେନ ରଖିଦିଅ।
ଚିନ୍ତା ନାଇଁ କର, ଯେତେ ଦିନ ଦେଖ ମା, ଯେତେ ଦିନ ତୁମର ତକଲିଫ ଥିଲା, ସେଟା ଥିଲା। ଯେହେତୁ ମୁଇଁ ଖବର ପାଇଲି, ମୁଇଁ ଜାନଲି, ତୁମର୍ନୁ ଭେଟ୍ ପଡ଼ଲିନ, ତୁମର ଆଉ ଅସୁବିଧା ନାଇଁ ହୁଏ। ହେଲା? ନାଇଁ, ତୁମର ଅସୁବିଧା ନାଇଁ ହୁଏ।
ମୁଇଁ ପୁଅ ହିସାବରେ ମୋର୍ କର୍ତ୍ତବ୍ୟ ଏ ତୁମକୁ ଗୋଟେ ଭଲ୍ ଜାଗାନୁ ରଖିକରି କେନ୍ଥି ବାକି ଲାଇଫ୍ଟା ଖୁସିରେ ମୁଠେ ଖାଇକରି ସାଙ୍ଗସାଥି ହେଇକରି କାଟି ପାରବ, ମୁଇଁ ସେଇଟା ଚେଷ୍ଟା କର୍ମି।
ମୁଇଁ ହେତ୍କି ଖାଲି ଚାହୁଁଛେ। ମୁଇଁ ହସି ନଦି କରି କଥା କହ ଦେଲେ ନାଇଁ ଖା ବେଲେ ବି ହଁ ବୋଲମି, ହେଲେ ହସି ଖୁସି କରି ସବକର୍ ସାଙ୍ଗେ ମିଶିକରି ମୁଇଁ ଖାଲି ହେତ୍କି ରହିବାର୍ ଲାଗି ଚାହୁଁଛେ।
ବୋଲେ ଇ ଯେନ୍ 2 ବରଷଟେ ତୁମେ ଏକଲା ରହେଲ, ମଝିରେ କେତେବେଲେ ଧର ଦେହ ପାହା ଖରାପ ହେଲା, କାଣା ହେଲା, କେନ୍ତା କରୁଥିଲ?
ଯାହାକେ କହିଲେ ଔଷଧଟେ ଆନିକରି ଖାଇଦିଅ ଯେ ମତେ ଭଲ୍ ଲାଗେ। ଇହାଚିନି ଯେ ଖାଲି ଗୋଡ଼ ମାନେ କୋନ୍ କୋନ୍ ହଉଛି ହେତ୍କି ନ, ଜହ ବେଲେ ତ ଠିଆ ହେଇ ନାଇଁ ପାରେ, ବସିଥିଲେ କିଛି ନାଇଁ ଲାଗ୍ବାର୍ ହେତ୍କି ନ। ନାହେଲେ ମତେ ବେମାର୍ ନାଇଁନ, ସୁଗର୍ ଥିଲା ଯେ ବି ନାଇଁ ବାହାରିଲା, ଖାଲି ବ୍ଲଡ଼୍ ପ୍ରେସର୍ ମାନେ ଚିନ୍ତା କରି କରି ବ୍ଲଡ଼୍ ପ୍ରେସର୍ ହେଇଯାଉଛି, ଔଷଧ ଗୁଟେ ଗୁଟେ ଖାଉଛି।
ବୋଲେ ଏକଲା ଦେଖୁନ୍, ପରିବାରଟେ ଥିଲା, ବବା ଥିଲେ, ଝିମାନେ ଥିଲେ, ସେ ଟାଇମ୍ କି ଗୋଟେ ଅଲଗା ସିଚୁଏସନ୍ ଥିଲା। ଯାହାନି ଏକଲା କେଭେ ମାଇଣ୍ଡ ଭାବିଥିଲ କି ଏନ୍ତା ବି ଅବସ୍ଥାଟେ ଆସ୍ବା ମୋର୍ ବୋଲି?
ବୋଲିକରି ନାଇଁ ଭାବିଥାଇ ବା, ଏଇଟା ଯାହା କହିଲ ସତ୍ କହିଲ। ଜାଣିଲ, ମୋର ବହୁତ ତକଲିଫ। ଇହାଚିନି ମନେକର କେନ୍କେ ଗାଧି ଯିମି ବେଲେ ସୁବିଧା ନାଇଁ, ନନଦକେ ଗଲେ ଯାଇକିରି ଚାଲିକରି ଯାଇ ନାଇଁ ପାରବାର୍ କିଛି।
ଇନୁ ତୁମର ଲାଟ୍ରିନ୍ ବାଥରୁମ୍ ନାଇନ?
ଖାଲି ଲାଟ୍ରିନ୍ଟେ ଅଛି ଏ ବାରିଆଡ଼େ, ବୁନେଜାର ବାରି ଅଛି।
ବୋଲେ ଗଧା ପଧା କରବାର୍ ଲାଗି ନଦୀକି ଯିବାର୍ ପଡୁଛି?
ନଦୀକି ଯିବା।
କେତେ ଦୂର ହେବା ଇନୁ?
ଇନୁ ତ ବି 1 କିଲୋମିଟର ହେବା, ନାହେଲେ କି ଜହ ହେବା ବୋଲେ।
ଓହୋ।
ନାହେଲେ।
ଠିକ୍ ଅଛି, ଇହାନ୍ ଚଲା ବୁଲା କରିପାରୁଛ, ପଲେଇ ଯିବ।
ହଁ।
କାଲ୍କେ କେନ୍ସି ଅସୁବିଧା ଟିକେ ଗୋଡ଼ ହାତ ବସିଗଲା କି କାଣା ହେଲା?
ହେଟା ତ ଖାଲି ଦୁଃଖ ମୋର୍ ବୋଲିକରି ମୁଇଁ ହେଥିଲାଗି କେନ ଥାରେ ରହିବି ବୋଲିକରି ହେତ୍କି ଚେଷ୍ଟା କରୁଛି।
ଠିକ୍ ଅଛି, ବୋଲେ କେଭେ ଯିମା ଭାବୁଛ?
ତମେ ଯେବେ ବୋଲବ ସେତେବେଳେ।
ଆଜି ଯିମା?
ଆଜି କାଲ୍କେ ଗଲେ ଠିକ୍ ହେତା, କାହିଁ ଲାଗି?
ଯେ ମୁଇଁ ତ ରହି ନା ପାରେ। ମୁଇଁ ତ ରହି ନା ପାରେ। କାଁ ଲାଗି ଦେଖୁନ୍, ବରଗଡ଼ନୁ ଏତ୍କି ଦୂର କିଛି ନା ହେଲେ ବି 70 କିଲୋମିଟର।
ହଁ।
ହେଁ।
ହଁ, ବେଲେ ମୁଇଁ ହେଥିଲାଗି ବୋଇଲି, କାହିଁ ଲାଗି ବେଲେ କିଛି ନୁହେଁ, ଖଞ୍ଜା ତାଲି ତେଲ୍ ତୁଲା ବୁନ୍ଦେ କାଁ କାଁଟା ଇଟା ସେଟା ବୁନ୍ଦେ ଘିନିମି। କେନ ମାଖବାର୍ ଲାଗି ମାଖୁଛେଁ ତେଲ୍ ତୁଲା ବୁନ୍ଦେ, ସବୁ ସାବୁନ ମନି କର୍ମି ଛୁଆମାନଙ୍କୁ କର୍ମି।
ବୋଲେ ଏଇଟା ତୁମର ଘର ବୋଲ?
ହଁ।
ଏଇଟା ଗୋଟେ ଛୋଟ କ୍ୱାର୍ଟର।
ହଁ।
ଇନୁ ଶୁଆ ବସା କରୁଛ ନି? ଏଇଟା ରନ୍ଧା ଘର। ଇନୁ କାଠ ଜାଲି ଚାଲ ଏଇଟା କରସ?
ହଁ।
କିଛି ଗ୍ୟାସ୍ ଫ୍ୟାସ୍ କିଛି ନା ନ?
ନାଇଁ, ଥିଲା ଯେ ନେଇଗଲେ ସବେ।
ଏଇଟା କୁହୁଲା, ସବୁଆଡ଼େ ତ କୁହୁଲା ହେଇଯାଉଥିବା ଏଇଟା।
ହଉଛି ତ ସବୁଆଡ଼େ କୁହୁଲା, ହଁ। କାଁ କର୍ମା ବା କହ।
ମୁଇଁ ଏନକେ ପହଲା ପଶଲି ଭିତରକେ ଯେ ଢେଙ୍କି ନୁ ଥିସି କି ନି?
ଏଇଟା ମଙ୍ଗା ଗାଡ଼ି ଥିଲା ଆମର, ଶାଢ଼ୀ ବୁନୁଥିଲୁ କି ମେହେର ମାନେ କି।
ଓ ହଁ।
ବୋଲେ ଶାଢ଼ୀ ବୁନୁଥିଲୁ, ତାର ବାପା ଖରାପ ହେଇଗଲା ବୋଲେ ଆର୍ କିଏ ବୁନବା? ଏଇଟା ମାନେ ଅଛି ତାଲି ନାଇଁ।
ବୋଲେ ଏଇ ଜାଗାରେ ଶାଢ଼ୀ ବୁନୁଥିଲେ?
ହଁ, ଇନ ଶାଢ଼ୀ ବୁନୁଥିଲି। ଶାଢ଼ୀ ବୁନୁଥିଲି। ଏଟା କାଠ ଘିନି ଆନସି, ଆନି ଦେସନ୍। ଆର୍ ଇନ ଥିଲା, ଇ ଡାଲି ଗୁଟେ ଦେଇକରି ଭାତ ଦେଇକରି।
ଗୋଟେ କାମ କରୁନ୍ ସେ, ଇନୁ ବସ୍ ବସିକରି ବରପାଲି ତକ୍ ଆସିପାରବ? ହେଁ? ବୋଲେ ଆଜି ଯେନ୍ ଯେନ୍ଟା ନେବାର୍ ଅଛେ, ଯାଣା କାମ ଧନ୍ଦା କାମ କରବାର୍ ଅଛି ହେଲା, ଆଜି ପଠେଇ ଦିଅ। କାଲି ବସ୍ ବସବ, ବରପାଲି ତକ୍ ପହଞ୍ଚିବ। ବରପାଲି ପହଞ୍ଚିବାର ଆଗରୁ ମୋତେ ଫୋନ୍ କରବ।
ହଁ, ମୋର୍ ଫୋନ୍ ନାଇଁ ନବା। ଫୋନ୍ କେନୁ ପାଇମି ମୁଇଁ? ନମ୍ବରଟେ ଦେଇଥିବ ବେଲେ ଯାହାକେ ହେଲେ କରେଇ କରମି।
ହଁ, ମୋର୍ ନମ୍ବର ଦେଇଦେମି ତୁମକୁ। ବରପାଲିନୁ ଫୋନ୍ କରବ, ବରପାଲିନୁ ଆମେ ଫେର୍ ଏକାସାରି ଯିମା। କାହେଲେ ଦେଖ, ମୁଇଁ ହେତ୍କି ଦୂର ହେଇଛେ, ଏଇନୁ ତ ରହି ନା ପାରେ।
ନାଇଁ ରହିପାର, ହଁ, ରହି ନାଇଁ ପାର।
ମୁଇଁ ଭାବିଥିଲି ଆଜି ଯଦି ହେଇପାରବା ବୋଲେ ଆଜି ପଲେଇ ଯିମା ବୋଲୁଥିଲି।
କାଲି ମତେ ଯଦି କହିଥିତେ ବୋଲେ ଆଜି ତିଆର ହେଇକରି ଥିତି। ପଲେଇ ଯାଇଥିତା ଆଜି।
ମୋର୍ ପାଖେ ଆକ୍ଚୁଆଲି ଟାଇମ୍ ନାଇଁ ଥାଏ। ହେଲା, ଟାଇମ୍ ଟିକେ ବାହାରିଲେ ମୁଇଁ ବାହାରି ପଡ଼୍ସି। ବାକି ଦେଖ, ଗୁଟେ ଜିନିଷ୍ କହୁଛେଁ, ଆଶ୍ରମରେ ହେଲା ସବୁ ଜାତିର ଲୋକ୍ ଅଛନ୍।
ହଁ, ରହିବେ ନାଇଁ।
ହେଲା, ସବୁ ଜାତିର ଲୋକ୍। କାହେଲେ ଅଧା ଲୋକ୍ ସେ ଜାତକେ ଇଟା କରସନ୍ କି ନି?
ଆଉ ଜାତି ଫାତିରେ ଆମର ନାଇଁ ନ।
କାହେଲେ ଆଶ୍ରମଟା ଗୋଟେ ମନ୍ଦିର ଏ।
ମନ୍ଦିର।
ସବୁ ଜାତିର ଲୋକ୍ ସେନ୍କେ ଯିବେ।
ହଁ।
ସମସ୍ତେ ଗୋଟେ, ସେନୁ ଆଉ ଜାତ ଧରମ କିଛି ନାଇଁ।
ନାଇଁ, ହେଟା ନାଇଁ ହୁଏ। ହେଟା କେନ୍ତି ହେନ୍ତେ ହେବା? ହେଟା ଆମେ ବାରମୁଜି ହେବା ଆଉ ନାଇଁ ହେଟା।
ବାକି ସେନୁ ସେନ୍କେ ପହଞ୍ଚିଯିବ ବୋଲେ ତୁମକୁ ଲାଗ୍ବା ମୁଇଁ ସଂସାରନ ଅଲଗା ଜାଗାକେ ପଲେଇଛେଁ।
ବେସ୍, ହଁ ତ, ମୁଇଁ ଏତ୍କି ଭାବୁଛେଁ, ଆର୍ କାଁ କରିବି, ଆର୍ କାହାକେ କହିବି?
ଇନୁ ବସବାର ଆଗରୁ ମତେ ଫୋନ୍ କରିଦେବ, ମୁଇଁ ବାହାରୁଛେଁ ବୋଲି। ତାପରେ ବରଗଡ଼କେ, ବରଗଡ଼ ଛାଡ଼ଲେ ହେଲା, ବରଗଡ଼ ଛାଡ଼ଲେ ମତେ ଯାହାନୁ ହେଲେ ଫୋନ୍ କରିଦେବ ଟିକେ, ଗାଡ଼ି ଥିନ୍ ନା ଥିବେ କେଁ କି ଆମେ ବରଗଡ଼ ଛାଡ଼ଲୁ ନ ବୋଲି। ବରପାଲିନୁ ଠିକ୍ ଉତରି ନେଇଥିବ, ମୁଁ ପହଞ୍ଚିମି।
ବାସ୍।
ହେଲା, ବରପାଲିନୁ ଏକାସାରି ଯିମା। କିଛି ନାଇଁ, ତମର ଯେନ୍ଟା ଦୁଃଖ ଥିଲା ଗଲା ଭାବିଦିଅ।
ହେତ୍କି ତ ମୁଇଁ କହୁଛେ।
ଖାଲି ଏତ୍କି ଏ, ଆଶ୍ରମରେ ଯେନ୍ ମାନେ ବି ଅଛନ୍, ଭାବିଦିଅ ସେମାନେ ତମର ବହେନ, ନାନୀ, ସାଙ୍ଗ ସାଥୀ।
ସବୁ।
ହେଲା, ସମସ୍ତଙ୍କୁ ମିଶିକରି ଚଲବାର ଅଛି।
କେନ୍ତା କର୍ମା? ମୁଇଁ ତ ହେତ୍କି ଖୋଜୁଛେଁ, ମୁଇଁ ସବକର ମିଶିକରି ଚଲ୍ମି ବୋଲିକରି। ମୁଇଁ ହେତ୍କି ଭାବୁଛେଁ।
ଆଉ ତୁମେ
ଏକଲା ଯେନ୍ତା ପଡ଼ିଛେ, ହସି ଖୁସିରେ ମୋର୍ ଦିନଟା ଖାଲି ଯାଉ ବୋଲୁଛେ।
ଇହାନି ଗୋଟେ ପରିବାରନୁ ଅଲଗା ହେଲ, କିନ୍ତୁ ତୁମକୁ ବହୁତ ବଢ଼ିଆ ବଡ଼ ପରିବାରଟେ ମିଲବା।
ମିଲବା। ଭଗବାନ, ସେତ୍କି ସାହା ହଉ। କରମି ଆର୍ କାହାକେ କହିମି?
ଆସବାର୍ ଲାଗି ଅଛେ, ପଇସା ପତ୍ର ଅଛେ?
ପଇସା ହଁ, ଟଙ୍କା 100ଟା କି 150 ଅଛି।
ରଖିଥୁନ୍ ଗାଡ଼ି ଭଡ଼ା ଲାଗି, ହେଲା, ଅସୁବିଧା ନାଇଁ ହେବା, ହେଲା, ଆରାମସେ ଆସବ। ନାଇଁ, ମୋର୍ ମା ଉପରେ ଗୋ।
କେତେ ଦୁଃଖ ପାଇଲି ନା ମୁଇଁ ରେ ବା, ଜାଣିଲ।
କିଛି କଥା ନାଇଁ, କହିନି ପରେ ତମର ଯେନ୍ ଦୁଃଖ ଥିଲା ଦୁଃଖ ଗଲା। ଇହାନି ହସି ଖୁସି କରି ଭଲ୍ କରି ଗପ୍ ସପ୍ କରି କରି ତମର ଦିନ କଟବା, ହେଲା।
ଏତ୍କି ଦୟା କର ପ୍ରଭୁ।
କିଛି ଆଉ ଚିନ୍ତା ନାଇଁ କର, ଇହାନି ହସ ଖୁସ୍ ରହ ଯେ କାଲ୍କେ ମୁଇଁ ଫେର୍ ଗୁଟେ ଘରକେ ଯାଉଛେଁ, ଗୋଟେ ପରିବାର ନେଇକି ଯାଉଛେଁ ବୋଲି,